ଏଇ ଆପଣ ଲୋକମାନଙ୍କୁ ଦେଖିକି ବି ଆପଣ ଜାଣିପାରୁଥିବେ ଏଇଟା ଭଲ ପାଇବା ଗୋଟେ ଇଏ। କିନ୍ତୁ ଆମେ ବି ଚାହୁଁଛୁ ଭଗବାନ ତାଙ୍କୁ ଦୀର୍ଘ ଆୟୁଷ ଦିଅନ୍ତୁ, 100 ବର୍ଷ। କିନ୍ତୁ ଆମେ ଦେଖୁଛୁ, ଆମେ ବି ଭଲ ପାଉଛୁ ନବୀନ ପଟ୍ଟନାୟକକୁ। କାଲି ବି ଯେଉଁ ଭଲ ପାଉଥିଲୁ, ଏବେ ବି ହୃଦୟରେ ଅଛନ୍ତି। ଦେଖନ୍ତୁ, ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସିଥିଲେ, କିନ୍ତୁ ବହୁତ ଖୁସିରେ ମାଆଙ୍କ ଦର୍ଶନ କଲେ। କିନ୍ତୁ ଉପରେ ଟିକେ ସାର୍ ଯାଇଥାନ୍ତେ, ବହୁତ ମାନେ ଲୋକ ଏତେ ଯେ ଆଉ ସମ୍ଭାଳି ହେଲାନି। ସାର୍ ଗଲେ ପୁଣି ମାନେ ଅଲଗା ମଣ୍ଡପ ବି ଯିବେ ନା ସେମାନେ। କିନ୍ତୁ ଆମେ ବହୁତ ମାନେ ଖୁସି, ସକାଳୁ ଆସିକି ଅପେକ୍ଷା କରିଥିଲୁ। ଆମକୁ ବହୁତ ଆମ ହୃଦୟରେ ଅଛନ୍ତି ନବୀନ ସାର୍। ଏଇ ଆପଣ ଲୋକମାନଙ୍କୁ ଦେଖିକି ବି ଆପଣ ଜାଣିପାରୁଥିବେ ଏଇଟା ଭଲ ପାଇବା ଗୋଟେ ଇଏ। କିନ୍ତୁ ଆମେ ବି ଚାହୁଁଛୁ ଭଗବାନ ତାଙ୍କୁ ଦୀର୍ଘ ଆୟୁଷ ଦିଅନ୍ତୁ, 100 ବର୍ଷ।
ଆଉ କିଛି ପରେ ମୁଖ୍ୟମନ୍ତ୍ରୀ ବି ଆସିବେ, ପୂର୍ବ ପର୍ବ ମାହୋଲରେ ଟିକେ ପଲିଟିକ୍ସ କରାଯାଉଛି, ଲୋକଙ୍କୁ ଉତ୍ସାହ ଉତ୍କଣ୍ଠା ଦେଖି।
ନାଇଁ, ଦେଖନ୍ତୁ, ସେଇଟା ପଲିଟିକ୍ସ, ଏଠି ପୂଜାରେ ପଲିଟିକ୍ସ ପୁରେଇବା ଠିକ୍ ନୁହଁ। ଆମେ ଅବିକାର ସିଏମ୍ ସିଏ ବି ମହୋଦୟ ଅଧଘଣ୍ଟା ଆସି ପହଞ୍ଚିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଟା ଲୋକଙ୍କ ଭଲ ପାଇବା କେତେ କାହାକୁ ଭଲ ସେଇଟା ଆମେ କହିପାରିବୁନି। କିନ୍ତୁ ଆମେ ଦେଖୁଛୁ, ଆମେ ବି ଭଲ ପାଉଛୁ ନବୀନ ପଟ୍ଟନାୟକକୁ। କାଲି ବି ଯେଉଁ ଭଲ ପାଉଥିଲୁ, ଏବେ ବି ହୃଦୟରେ ଅଛନ୍ତି। ଆଉ ଏବେ ବି ଆସିବେ, ମୋହନ ମାଝୀ ସାର୍ ଆସିବେ ସିଏମ୍, ଆମେ ଅପେକ୍ଷା କରିକି ଅଛୁ। ଆଉ ଅଧଘଣ୍ଟା ଲାଗିବ ସମୟ, ଅପେକ୍ଷା କରୁଛୁ।
ସେ କ୍ରେଜ୍ ରହିଛି?
ନିଶ୍ଚିନ୍ତ। ଦେଖୁ, ଆପଣ କ'ଣ ପରିଲକ୍ଷିତ କରିପାରିଲେନି କି ଭିଡ଼ିଓକୁ ଦେଖିକି? ଆମେ କ'ଣ, ଆପଣମାନେ ମିଡ଼ିଆ ଭାଇମାନେ ତ କହିବେ ନା।